ତୋର ଉଠୁଛି ପେଣ୍ଟ ଫେଣ୍ଟ ଏଇଠି ଲେଖିଛୁ ନା ଲେଖିନି? ଦେଖିବାକୁ କୋଉଠୁ ଯଦି କିଛି ଭାଷା ଫାଷା ମୋ ପାଟିରୁ ଶୁଣିଦବ। କି ହସ ତୋର! ଆଇଲେ ଟିକେ ଚୁପ ଟିକେ। ରାଣୀ ପଣ୍ଡା କାମୁଡ଼ି ଦେଲେ କାନ, ଖୋଲିଦେଲେ ତାଙ୍କ ବ୍ଲାଉଜ।
ଦେଖ ଦେଖ ଦେଖ, ଛାତିରେ ଲେଖିଛି ତମରି ନା, ରାଣୀ I love you. ଖାଲି ଛାତିରେ ନୁହଁ, ଏ ଦେଖ ଦେଖ, ପିଠିରେ ଲେଖିଛି ତମରି ନା, ରାଣୀ I kiss you. ହାତରେ, ଗୋଡରେ, ପେଟରେ ଯୋଉଠି ଦେଖିବ ଖାଲି ତମରି ନା।
ବଢିଆ କରୁଛୁ ବାପା, ବଢିଆ ବଢିଆ ପିଲା, ଅତି ସୁନ୍ଦର ପିଲା। ଯା ହଉ, ମୋ ଭାଗ୍ୟ। ଚାରିଆଡେ ଲେଖିଦେଲୁ ବାପା, ଗାଣ୍ଡରେ, ମୁଣ୍ଡରେ, ପେଟରେ, ପିଠିରେ, ସବୁ ଜାଗାରେ। ହଁ, ଅତି ଉତ୍ତମ ଧରଣର ଛୁଆଟି ବାପା। ଏଇଠି ଲେଖିଛ? ଏଇଠି ଲେଖିଛ ନା ଲେଖିନି? ଯଦି ଲେଖିନୁ ବାପା, ଭଲ ହେଇଛି। ତୋ କଥା ମୁଁ ପରେ ବୁଝୁଛି, ଆ କଥାଟା ଆଗେ ବୁଝ। ଆରେ ମଲା ମକଡ଼ା, ତୁ ଶଳା କୋଉ ଡ୍ୟାନ୍ସ ଭିଲିଆନ ଭଳିଆ ଦିଶୁଛୁ କହିବୁନି? କଣ ପିନ୍ଧିକି ଆଇଛୁ, କଣ ଦେଖୁଛୁ? ବୁଟ ସେ ଛୁରୀରେ ଦାର ଘର ମାଂସ ଆଡକୁ ଆସିବୁ ମହଣ ଖାଇବ। ଆରେ ବାପା, ଏ କାହିଁ ସେମିତି କହୁଛ ଦିଟା ଯାକ? ତୁ ତ ଯାହା ହଉଛୁ ଦେଖ, ଏମିତି ଠିଆ ହେଇଛି। କଣ ତୋର ଉଠୁଛି? ପେଣ୍ଟ ଫେଣ୍ଟ ଓଦା ହେଇଯିବ, ତାକୁ ଜଗି ଦେଖୁଥା। ଆରେ ବାପା, ଏ, ତୁ କାହିଁ ସେମିତି ହଉଛୁ ବାପା? ଆଁ ଏ କରୁକିଆ, ଏ ମଲା କଙ୍କଡ଼ା, କେମିତି ଅନଉଛୁ? ଶୁଣ ବାପା, ତା କଥା ତ ମୁଁ ପୁଣି ଆଉ ଥରେ ବୁଝିବି, ତୋ କଥା ପ୍ରଥମେ ବୁଝିବି। ତୁ ଶୁଣୁ, ମତେ ଜମା ଟେନସନ ଦେନି, ସାଇଜରେ ଯା। ନହେଲେ ମୁଁ ପୁଣି କୋଉଠୁ ଟୁଁ ଟାଁ ପୁଁ ପାଁ କୋଉଠୁ ଯଦି କିଛି ଭାଷା ଫାଷା ପୁଣି ବାହାରି ଗଲା, ଏ ଶଳେ ମିଡିଆ ବାଲା କୋଉଠି ଛକିଥିବେ।
ଗଲା। ଏଇଠି ଅଛି।
ସାଙ୍ଗେ ସାଙ୍ଗେ ଭାଇରାଲ, ରାଣୀ ପଣ୍ଡା କାମୁଡ଼ି ଦେଲେ କାନ, ଖୋଲିଦେଲେ ତାଙ୍କ ବ୍ଲାଉଜ। ମୋ ବ୍ଲାଉଜ ତ ମୋ ଅଜାଣତରେ ଖୋଲା, ତମ ଗାଣ୍ଡି କାହିଁ? ହଁ, ମୋ ବ୍ଲାଉଜ ଖୋଲିଲା, ଦିଟା ଗଳି ପଡ଼ିଲା, ତମେ ଏଇଟା ଧରିଲ। ଆରେ ବାପା, ମୋର ଭାଗ୍ୟ, ଆଜି ଦେଖୁଛୁ କେତେ ମାଇପେ ଜଣାଇଛନ୍ତି। ମୋର ଭାଗ୍ୟ, ନହେଲେ ମୋ ଭଳିଆ ଛତ୍ର ଖାଇକି କୋଉ ମାଇପେ ଦେଖିବାକୁ ଆସିବେ? କେତେଟା ରାଣ୍ଡୁଆ ପଲ ଆସିବେ, ଆଉ ଯଦି ପ୍ରକୃତ ଦର୍ଶକ ହେଇଥିବେ ସେମାନେ ବସି ଦେଖିବେ। ଯାହା ହଉ, ଲାଷ୍ଟ ପର୍ଯ୍ୟନ୍ତ ଏତିକି ବଇଛନ୍ତି, ମୋର ଭାଗ୍ୟ। ଦେଖ, ମା ଭଉଣୀ ମାନେ ଏଠୁ ଗଲା ପରେ ପୁଣି ନହେଲେ ଏକ୍ସପ୍ରେସ ମିଡି ପକେଇଦେବ। ଏ କି ହସ ଲୋ ଝିଅ ତୋର! ହାଇରେ ଚିଙ୍ଗୁଡି, ତାଳି ମାର, ମାର। ଚିଙ୍ଗୁଡି ଭାରି ଖୁସି ତୋର। କି ହସ ତୋର! ଆଇଲେ ଟିକେ ଚୁପ ଟିକେ। ଆରେ ଆରେ, ଏଡ଼ିକି ମେକଡ଼ା ତୁ ହେଇଛୁ। ୟା କଥା କଣ କହିବି? ଇଏ ଆଇଛି ଏଇଠି ମୋ ନାଟକ ଦେଖିବାକୁ। କୋଉଠୁ ଯଦି କିଛି ଭାଷା ଫାଷା ମୋ ପାଟିରୁ ଶୁଣିଦବ, ସରିଗଲା ଖେଳ। ସ୍କୁଲରେ ପରୀକ୍ଷାରେ ଲେଖିବ। ଆଶା କୋଉଠୁ ଶିଖୁଛି ଏଗୁଡାକ? ସେ ଯାଇ କହିବ, ସାରେ, ମୁଁ ଯାଇଥିଲି ରାଣୀ ପଣ୍ଡା ନାଟକ ଦେଖିବାକୁ, ସେଇଠୁ ଶିଖିକିରି ଆଇଛି।
ଯାତ୍ରାରୁ।
ତାପରେ ତୋ ବୋଉ, ତୋ ବାପା ଆଉ ତୋ ମାଷ୍ଟର ମତେ କହିବେ, ଟିକେ ଦେଖେଇଲୁ ରାଣୀ ପଣ୍ଡା। ବାପା ଶୁଣୁ, ପୁଣି ମାଇପ ମାନଙ୍କର ଟେନସନ ବଢିବ। ଇସଳେ ଆଗରୁ ସବୁ ଚିନ୍ତା କରିକି ଆଇଥିବେ, ଆମେ ଯାଉଛୁ ତ କାଳେ ଛୋଟ ନଙ୍ଗଳା ମୁଙ୍ଗଳା ହେଇଯିବ, ଗଲା, ସରିଗଲା ଖେଳ। ସିଆଡୁ ସ୍ୱାମୀ ମାନଙ୍କୁ ବି ଶିଖେଇକି ଆଇଥିବ, ହେଇଠି ଯାଉଛ ଯେତେବେଳେ ରାଣୀ ପଣ୍ଡା ଆସିବ, କାଳେ ଯଦି ନଙ୍ଗଳା ହେଇଯିବ, ଆଖି ବନ୍ଦ କରିଦବ, ନହେଲେ ଚାଲ ପଳେଇ ସେଠୁ। ଇଏ ନହେଲେ ପୁଣି ଯାଇକି ଏକ୍ସପ୍ରେସ ମିଟିଂ ପକେଇବେ ମାଇପ ଦଳ। ହାଇନା, ଆରେ ସରଦାଇ।
ଓ।
ଆରେ ତୁ କାଲି ସେ ଯାତ୍ରା ହଉଥିଲା, ସେ ଗୌରୀରେ ରାଣୀ ପଣ୍ଡା ହେଇଥିଲା, ଯାଇଥିଲି ଦେଖିବାକୁ ପିଲା? ଆଲୋ ହଁ ଲୋ, ମୁଁ ଯାଇଥିଲି ଦେଖିବାକୁ। ହଲୋ ସେ।
ଏମିତି ହୁଅନ୍ତି?
ହେଇ।
କି ଭାଷା କହୁଥିଲା ଜାଣିଛୁ? ଆରେ ଟିଭିରେ ଏମିତି କହୁଛୁ, ଆରେ ସେଠି ସେମିତି କହୁଥିଲା। ମୋ ପିଲା ଗୁଡା ଖରାପ ହେଇଗଲେ ଏଗୁଡା। ମୁଁ ଯାଇକି ଭୁଲ କଲି, ମୋର 200 ଟଙ୍କା ପାଠ ଗଲା। ଛା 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 ଛା, ଏମିତି କହିବେ ମତେ। ବାବା, ମୁଁ ଦେଲେ ଭଦ୍ର ହେଇଯାଇଛି, ଆଉ ସୁଧା ସୁଧି କରୁନି, ଘର ପିଲା ହେଇକି ଅଛି। ତୁ ବାପା କାଇଁ ମୋ ମୁଣ୍ଡ ଟିଣ କରୁଛୁ? ବାପା ଶୁଣୁ, ସେ ଯୋଉ ଗେଦା ଧରିଛୁ, ସେ ଯୋଉ ମଲା କଙ୍କଡା ଭଳିଆ ବଡ ଛୁଟି, ତାକୁ ଧରି ବାହାର ଯାଏ। ବାପା, ଏ ଏ ଏ କାଢୁଆ, ଓ ଆହା, ତୋର କଣ ଦିଶୁଛି ଆଗେ ଦେଖିଲ? ପେଟକୁ ଟେକ, ଏଇଟା ଟେକ। କଣ କହୁଛୁ ମୋର ତୁ ଫ୍ୟାନ? ଆରେ ମୋ ଫ୍ୟାନ ତୁ? ମତେ ସମ୍ମାନ ଦବୁ, ଗୋଟେ ଝିଅକୁ ସମ୍ମାନ ଦବୁ, ନାରୀକୁ ସମ୍ମାନ ଦବୁ। ଆଉ ଦେଇ ଗୋଟେ ସେ ଗୋଟେ ଝିଅ ଦେଖିଲୁ, ସେ କି କୋଉ ଭଳିଆ ଆସିଛି, ହସୁଛି। ଚା ଘୋଡ଼ା ଖାଇବ, ସିଏ ହସିବ। ଯାହା ହେଲା ହେଲା, ତମେ ଗୋଟେ କାମ କର, ଦିଟା ଯାକ ସେ ଝିଅ ଟିକେ ଛାଡ, ତମେ ଦି ଜଣ ଏଠୁ ଯାଅ।
ଆମ ରାସ୍ତାରୁ ଉଠିଯା କହୁଛି।
ହ୍ୟାଲୋ, କିଏ କହୁଛ?
ଏ ଆମ ରାସ୍ତାରୁ ଉଠ କହୁଛି।
ହ୍ୟାଲୋ ନବୀନ ବାବୁ, ହ୍ୟାଲୋ, କିଏ? ପାଣ୍ଡିଆନ ସାରେ, ହ୍ୟାଲୋ ମୋଦି ସାରେ। ନାଇଁ ମ, କେହି ଶୁଣୁନାହାନ୍ତି। ଜୋରେ ଜୋରେ ଟିକେ କହ।
ଏ ଆମ ରାସ୍ତାରୁ ଉଠ କହୁଛି।
ଏଇ।
ଶୁଭିଲାନି, ଶୁଭିଲା?
ନା ନା, ଶୁଭିଲାନି, ଶୁଭିଲାନି। ଆଉ ଜୋର।
ଏ ଆମ ରାସ୍ତାରୁ ଉଠ କହୁଛି।
ଉଠିବିନି, ଉଠିବିନି, ଉଠିବିନି।
ଏ ଉଠିବୁ।